Silver sponsor.
This program sponsored by Vivekananda Shiksha Kendra, Bhubaneswar.
Happy Holi, safe Holi. Holi ଆସିଲେ ଆମେ ସମସ୍ତେ ଭାବୁ ରଙ୍ଗ ଖେଳିବୁ, ମୌଜ ମସ୍ତି କରିବୁ, କିନ୍ତୁ ଭୁଲି ଯାଉ ରଙ୍ଗ ଡିରେକ୍ଟଲି ସ୍କିନ୍ ଆଉ ଆମ ହେୟାରକୁ ପ୍ରଭାବିତ କରିଥାଏ। ତେବେ ହୋଲି ଖେଳିବା ପୂର୍ବରୁ କି ପ୍ରିକସନ୍ ନେବା ଜରୁରୀ, ସେ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରବି ନାରାୟଣ ନନ୍ଦ ଏବଂ ଡକ୍ଟର ସ୍ଥିତପ୍ରଜ୍ଞା। ଚାଲନ୍ତୁ ତାଙ୍କୁ welcome କରିବା।
ଆପଣଙ୍କୁ ବି ହୋଲିର ବହୁତ ସାରା ଶୁଭେଚ୍ଛା।
ଆପଣଙ୍କୁ ବି ଶୁଭେଚ୍ଛା।
Thank you. ହୋଲି ଆସିଲେ ଆମେ ସମସ୍ତେ ଭାବୁ ରଙ୍ଗ ଖେଳିବୁ, କିନ୍ତୁ ହୋଲି ଖେଳିବା ପୂର୍ବରୁ କି ପ୍ରିକସନ୍ ନେବା ଜରୁରୀ, କି କି ସତର୍କତା ଅବଲମ୍ବନ କରିବା କଥା?
ହୋଲି ଆମର ଭାରତର ଗୋଟେ ବଡ଼ ପର୍ବ। ଏବେ ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ହୋଲିର ପ୍ରଚାର ପ୍ରସାର ହେଉଛି। ଆଉ ହୋଲି ଏମିତି ଏକ ପର୍ବ ଯେଉଁଟାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। ତେଣୁ ଏଇଟା ଗୋଟେ ହସ ଖୁସିର ପର୍ବ, ଭାଇଚାରାର ପର୍ବ। ଯେହେତୁ ସମସ୍ତେ ପାଳନ କରନ୍ତି, ସେଥିପାଇଁ ମଧ୍ୟ କିଛିଟା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ସମୟରେ ଦେଖନ୍ତି ଯେ କିଛି ଲୋକ ଅଛନ୍ତି ଯେ ହୋଲିରେ ଆମର ଅସୁବିଧା ହେବ, କେହି ଖେଳନ୍ତିନି। ମୋ ମତରେ ହୋଲି ନିହାତି ଖେଳିବା ଦରକାର, କାରଣ ଯେଉଁ ହର୍ବାଲ ହୋଲି ଯେଉଁଟା କରାଯାଏ, ଯେଉଁ ଅବିର ରଙ୍ଗ କରାଯାଏ ବା ନ୍ୟାଚୁରାଲ ରଙ୍ଗ କରାଯାଏ, ସେଇଟା ବଡ଼ିର ଇନେଟ୍ ଇମ୍ୟୁନିଟିକି ଆକ୍ଟିଭେଟ୍ କରେ ଏବଂ ସେଇଟା ମଧ୍ୟ ବହୁତ ହେଲ୍ପଫୁଲ୍, ସାଇଣ୍ଟିଫିକାଲି ମଧ୍ୟ ହେଲ୍ପଫୁଲ୍ ବଡ଼ିର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ। ତ ହୋଲି ସମସ୍ତେ ଖେଳିବା ଉଚିତ, କିନ୍ତୁ କିଛିଟା ସତର୍କତା ଅବଲମ୍ବନ କରି ଖେଳିଲେ ସେଇଟା ଭଲ ହେବ।
ହୋଲି ଖେଳିବା ଭିତରେ ଆମେ ରାସାୟନିକ ରଙ୍ଗ ବ୍ୟବହାର କରିଦେଇଛୁ, ଦେନ୍ ସାଙ୍ଗେ ସାଙ୍ଗେ କ'ଣ କରିବା ଦରକାର?
ହୋଲି ଖେଳିବା ପୂର୍ବରୁ କିଛିଟି ଜିନିଷ ପ୍ଲିଜ୍ ଧ୍ୟାନ ରଖନ୍ତୁ। ଯେମିତି ଆପଣଙ୍କର ଫେସ୍ରେ ବହୁତ ସାରା ମଇଶ୍ଚରାଇଜର୍ ଲଗାଇବେ, ବହୁତ ମଇଶ୍ଚରାଇଜର୍ ଲଗାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ବହୁତ ଅଏଲି ହେଇଯାଉଛି, ଟିକେ ସମୟ ୱେଟ୍ କରନ୍ତୁ, ଟିସ୍ୟୁ ପେପରରେ ଡ୍ୟାବ୍ କରିଦିଅନ୍ତୁ, ତାପରେ ଆପଣ ଆରାମସେ ହୋଲି ଖେଳିପାରିବେ। ହେୟାରକୁ ଅଏଲ୍ କରିବେ, ରୁଟ୍କୁ ବି ଅଏଲ୍ କରିବେ, ରୁଟ୍କୁ, ସ୍କାଲ୍ପକୁ ଆଉ ଆପଣଙ୍କର ହେୟାର ଲେନ୍ଥକୁ, ପୁରା ଲେନ୍ଥକୁ ଅଏଲ୍ କରିବେ। ବଡ଼ିରେ ବି ଯଦି ଆପଣ ମଇଶ୍ଚରାଇଜର୍ କିମ୍ବା ଅଏଲ୍ ଲଗେଇ ପାରୁଛନ୍ତି, ଲଗେଇବେ। ଆଉ ଆପଣଙ୍କର ସେନ୍ସିଟିଭ୍ ଏରିଆଜ୍ ଯେମିତି ଆଖିର କର୍ଣ୍ଣର୍ସ, ନୋଜ୍ର କର୍ଣ୍ଣର୍ସ, ମାଉଥର କର୍ଣ୍ଣର୍ସ, ଏଇ ଜାଗା ଗୁଡ଼ାକରେ ଯଦି ଆପଣ ଅଏଲ୍ କିମ୍ବା ଭ୍ୟାସଲିନ୍ ଯଦି ଲଗେଇବେ, ତାହେଲେ ଆପଣଙ୍କୁ ହୋଲିରୁ ବହୁତ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ମିଳିବ। ଆପଣ ହୋଲି ଖେଳି ସାରିବା ପରେ ଜବରଦସ୍ତି ରଙ୍ଗ ଛଡ଼େଇବାକୁ କେବେ ବି ଚେଷ୍ଟା କରିବେନି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯେହେତୁ ତେଲ ଲଗେଇଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ପ୍ରି ହୋଲି କେୟାର ଏଇସବୁ ଯେହେତୁ କରିଛନ୍ତି, ଆପଣଙ୍କର ହୋଲି ପରେ ଏମିତି କଲେ ରଙ୍ଗ ଅଟୋମେଟିକାଲି ଆପେ ଆପେ ଇଜିଲି ଲିଭିଯିବ। ଆଉ ତା ବାଦେ ବି ଯଦି କିଛି ରଙ୍ଗ ରହିଗଲା, ତାହେଲେ ଆପଣ ଆରାମସେ ୱେଟ୍ କରନ୍ତୁ, 7 ଡେଜ୍ ୱେଟ୍ କରନ୍ତୁ। ଇମିଡ଼ିଏଟଲି ହୋଲି ପରେ କୌଣସି ଟ୍ରିଟମେଣ୍ଟ କିମ୍ବା ଜୋରସେ ରବିଂ, ଏକ୍ସଫୋଲିଏସନ୍, ମାନେ ସ୍କ୍ରବ୍କୁ ନେଇକି ବହୁତ ଜୋରେ ଲୋକ ଚେଷ୍ଟା କରନ୍ତି ଟାୱେଲରେ କିମ୍ବା ସ୍କ୍ରବ୍ରେ ବହୁତ ଜୋରେ ଘଷିବାକୁ, ସେଗୁଡ଼ାକ, କଫି ନେଇକି, ଏସବୁ ପ୍ଲିଜ୍ ଘରେ କିଛି ବି ରିକ୍ୱେଷ୍ଟ କରିବି ସମସ୍ତ ଦର୍ଶକଙ୍କୁ, କୌଣସି ଏମିତି ରିସ୍କି କାମ କରନ୍ତୁନି। 7 ଡେଜ୍ ୱେଟ୍ କରନ୍ତୁ। ଆପଣ ଆସିକି ମୋ ସହିତ କନସଲ୍ଟ କରିପାରିବେ ଯଦି ଆପଣଙ୍କର ବହୁତ କିଛି ଡ୍ୟାମେଜ୍ କିମ୍ବା କିଛି ଲାଗୁଛି ଆପଣଙ୍କୁ ହେଇଯାଇଛି, ହୋଲିର ରଙ୍ଗ ଯାଉନି। ଆମେ 7 ଡେଜ୍ ପରେ ନିଶ୍ଚୟ ତା ଉପରେ କିଛି ପ୍ରୋସିଜିଅର କରିପାରିବା।
ଆପଣ ଯେମିତି କହିଲେ ଅବିର ଲଗେଇବା, ହର୍ବାଲ ହୋଲିରେ ଖେଳିବା, କିନ୍ତୁ ଆପଣ ଦେଖିଥିବେ ମାର୍କେଟରେ ମାନେ ହର୍ବାଲ ହୋଲି ଲେଖା ହେଇଥିବ, କିନ୍ତୁ ତା ଭିତରେ ରାସାୟନିକ ପଦାର୍ଥ ଥିବ। ସେଥିରୁ ଆମେ କେମିତି ଚିହ୍ନିବା ହର୍ବାଲ ହୋଲି କେଉଁଟା ବୋଲି?
ଦେଖନ୍ତୁ, ରାସାୟନିକ ପଦାର୍ଥ ଯେଉଁଗୁଡ଼ାକ ସବୁ ଆସେ, ରଙ୍ଗ ହିସାବରେ ଆସେ, ସେଗୁଡ଼ା ବଡ଼ିରେ ବହୁତ କିଛି କ୍ଷତିକାରକ କରିଥାଏ। ମାନେ ମୁଁ ଯେମିତି ଉଦାହରଣ ଗୋଟେ ଦେଉଛି, ଧରନ୍ତୁ ଆମର ଧଳା ରଙ୍ଗ, ଧଳା ରଙ୍ଗରେ ଯଦି ରାସାୟନିକ ଆସିଥାଏ, ସେଥିରେ ଗୋଟେ ଥାଏ ସିଲଭର ଆଲୁମିନିୟମ ବୋଲି ଗୋଟେ ଥାଏ, କେମିକାଲ୍ସ ଥାଏ, ଯେଉଁଟାକି ଆଖିରେ ପଡ଼ିଲେ ଇଭିନ୍ ଆଖି ଅନ୍ଧ ବି ହେଇଯାଇପାରେ, ପରମାନେଣ୍ଟ ଆଇସାଇଟ୍ ଲସ୍ ହେଇଯାଇପାରେ। ସେମିତି ନାଲି ରଙ୍ଗ କହିବେ ଆପଣ, ନାଲି ରଙ୍ଗରେ ଆମର ସଲଫୁରିକ୍ ସଲଫାଇଡ୍ ଗୋଟେ ଥାଏ, କେମିକାଲ ଥାଏ, ଯେଉଁଟାକି ଆମର ଚର୍ମ କ୍ୟାନ୍ସର ମଧ୍ୟ କରିପାରେ। ଏବଂ କଳା ରଙ୍ଗ କହିବେ, କଳା ରଙ୍ଗରେ ଆମର ଥାଏ ଯେଉଁଟା ଲେଡ୍ ଅକ୍ସାଇଡ୍ ଥାଏ, ସେଥିରେ ସେଇଟା ଆମର କିଡ଼ନୀକୁ ଆଫେକ୍ଟ କରିପାରେ। ତ ଏଇଭଳିଆ ମାନେ ବହୁତ କେମିକାଲ୍ସ ଅଛି ଯେଉଁଟାକି ଆମ ବଡ଼ିରେ ଆଫେକ୍ଟ କରିପାରେ ସେଇଟା। ତେଣୁ ସେଥିପାଇଁ ଆମେ ସେଇଟା ଚିହ୍ନିବା ତ ଡିଫିକଲ୍ଟ ହେଇଯିବ, ଯେହେତୁ ସେମାନେ ଷ୍ଟାମ୍ପ ଦେଇକି ପଠେଇଥାନ୍ତି ହର୍ବାଲ ହୋଲି, ତା ଭିତରେ ଯେଉଁ ଥିବ ସେଇଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ ଚିହ୍ନିବାଟା। କିନ୍ତୁ ଆମେ ଚେଷ୍ଟା କରିବା, ଆମେ ହର୍ବାଲ ହୋଲି ଖେଳିବା, ଗୁଲାଲ ଖେଳିବା, ଅବିର ଖେଳିବା ଏବଂ ଘରେ ମଧ୍ୟ ପ୍ରସ୍ତୁତ କରିକି ଆମେ ରଙ୍ଗ ଖେଳିପାରିବା। ହଳଦୀ, ବେସନ ଏସବୁ ଜିନିଷ ନେଇକି ମଧ୍ୟ ଆମେ ପ୍ରସ୍ତୁତ କରିକି ମଧ୍ୟ ରଙ୍ଗ ଖେଳିପାରିବା। କୌଣସି ପ୍ରକାର ପାଣିର ଯେଉଁ ରଙ୍ଗର ମଳା ହୋଲି ଖେଳିବା ଉଚିତ ନୁହେଁ, କାରଣ ବେଳେବେଳେ ଆମେ ଯେଉଁ ପିଚକାରି ମାରୁଥାଉ, ବେଳେବେଳେ ଆଖିରେ ମଧ୍ୟ ସେଇଟା ପ୍ରବେଶ କରିପାରେ, ପାଟିରେ, ନାକରେ, କାନରେ।
ତେଣୁ ଏସବୁ ଜିନିଷକୁ ଆମେ ସତର୍କ ରହିବା ଦରକାର। ଟୋଟାଲ ଖାଲି ଅବିର ହୋଲି ଡାଇରେକ୍ଟ ମାନେ ଯେଉଁଟାକି ବିନା ପାଣିରେ ହୋଲି ଖେଳିବା ଦରକାର।
ଡକ୍ଟର ସ୍ଥିତପ୍ରଜ୍ଞା, ଆପଣ କହିଲେ ମଇଶ୍ଚରାଇଜର ଲଗେଇକି ହୋଲି ଖେଳିପାରିବା, କିନ୍ତୁ ଯେଉଁମାନେ ମଇଶ୍ଚରାଇଜର ଲଗେଇ ନଥିବେ, କାରଣ ସାଧାରଣତଃ ଝିଅମାନେ ମଇଶ୍ଚରାଇଜର ଲଗେଇଥାନ୍ତି, ପୁଅମାନେ ଲଗେଇ ନଥାନ୍ତି, ତେବେ ସେମାନେ କେଉଁଭଳି ହୋଲି ଖେଳିପାରିବେ?
ଦେଖନ୍ତୁ ଆଜ୍ଞା, ବହୁତ ସିମ୍ପଲ୍ ଭାବରେ କହୁଛି। ଯଦି ଆପଣ ମଇଶ୍ଚରାଇଜର ଲଗେଇବେନି, ଆପଣଙ୍କ ସ୍କିନ୍ ଡ୍ରାଏ ରହିଲା, ସ୍କିନ୍ ସର୍ଫେସ୍ରେ ଅଲରେଡ଼ି ବ୍ୟାକ୍ଟେରିଆ ଅଛି, ସେତେବେଳେ ଏଇ ଜିନିଷ ଗୁଡ଼ାକ ଯେତେବେଳେ ଆପଣଙ୍କ ସ୍କିନ୍କୁ ଯିବ, ଆପଣଙ୍କର ସ୍କିନ୍ର କଣ୍ଡିସନକୁ ସେ ଆହୁରି ଖରାପ କରିବ। ଡ୍ରାଏ କଣ୍ଡିସନରେ ଆପଣ ରଙ୍ଗ ଲାଗିଲେ ସେ ରଙ୍ଗ ଆହୁରି ବହୁତ ଦିନ ଯାଏଁ ଲାଗିକି ରହିବ, ଛାଡ଼ିବନି। ଯଦି ଆପଣ ଆଟଲିଷ୍ଟ ତେଲ ତ ଲଗେଇ ପାରିବେ, ଯଦି ମଇଶ୍ଚରାଇଜର ଲଗେଇ ପାରିବେନି, ନଡ଼ିଆ ତେଲ ଲଗେଇ ପାରିବେ।
ନଡ଼ିଆ ତେଲ ଲଗେଇ ପାରିବେ, ଆଲମଣ୍ଡ ଅଏଲ୍ ଲଗେଇ ପାରିବେ, ବେଷ୍ଟ। ନଡ଼ିଆ ତେଲ ସମସ୍ତେ ୟୁଜ୍ କରିପାରିବେ, ସେଥିପାଇଁ କିଛି ନାହିଁ। ନଡ଼ିଆ ତେଲ ତା ଆଗରୁ ଲଗେଇଦେବେ ପୁରା ହୋଲ୍ ବଡି, ଇଭିନ୍ ହେୟାରରେ ବି ପୁରା ନଡ଼ିଆ ତେଲ ଭଲକି ଲଗେଇଦେଲେ। ଯଦି କିଏ ମଇଶ୍ଚରାଇଜର ଲଗେଇ ପାରୁଛନ୍ତି ଲଗେଇବେ। ଦ୍ୱିତୀୟ କଥା ହେଲା ସନସ୍କ୍ରିନ୍। ସନସ୍କ୍ରିନ୍ ନିହାତି ୟୁଜ୍ କରିବା ଦରକାର, କାହିଁକିନା ସନସ୍କ୍ରିନ୍ ଯଦି ୟୁଜ୍ ନ କରିବେ, ରଙ୍ଗ ଏବଂ ଖରା ଦିନେ ପଡ଼ିଥାଏ, ଖରା ଏବଂ ରଙ୍ଗର ପ୍ରକାର ଫଟୋଟକ୍ସିକ୍ ରିଆକ୍ସନ୍ ହୁଏ, ଯେଉଁଟାକି ସ୍କିନ୍କୁ ଆହୁରି ଡ୍ୟାମେଜ୍ କରେ। ସେଥିପାଇଁ ଭଲ ସନସ୍କ୍ରିନ୍ ଲଗେଇବା ଦରକାର। ଇଭିନ୍ SPF 50, ଯେଉଁଟାକି ମୋର୍ ଦାନ୍ SPF 50ର ସନସ୍କ୍ରିନ୍ ଲଗେଇବା ଦରକାର ଯେତିକି ଏକ୍ସପୋଜ ପାର୍ଟ ରହୁଛି। ହୋଲ୍ ବଡି କଭର କରିବା ଦରକାର, ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବା ଦରକାର, ଯେମିତି full pant, full shirt body ମାନେ ପିନ୍ଧିବା ଦରକାର ଏବଂ ଆମର ମୁଣ୍ଡରେ ଟୋପି ପିନ୍ଧିବା ଦରକାର, ଆଉ ଆଖିରେ ଚଷମା ପିନ୍ଧିବା ଦରକାର, କାନରେ ତୁଳା ଦେବା ଦରକାର। ଏସବୁ ଜିନିଷ ଆମକୁ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ, ସନସ୍କ୍ରିନ୍ ଲଗେଇବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମକୁ ହାଇଡ୍ରେଟେଡ୍ ରହିବାକୁ ପଡ଼ିବ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ, କାରଣ ଜଣା ପଡ଼େନି ଆଉ ବହୁତ ଡିହାଇଡ୍ରେସନ୍ ବି ହେଇଯାଏ। ଆଉ ଏମିତି କେମିକାଲ ରଙ୍ଗ ଗୁଡ଼ା ସ୍କିନ୍କୁ ଆହୁରି ଡିହାଇଡ୍ରେଟ୍ କରେ ଏବଂ ତା ସହିତ ଯଦି ଆମେ ପାଣି ସଫିସିଏଣ୍ଟ ନ ପିଇଥିବା, ସେଇଟା ମଧ୍ୟ ଡିହାଇଡ୍ରେସନ୍ କରେ। ଏବଂ ଯେମିତିକି ଆମର ଛୋଟ ପିଲା, ବୟସ୍କ ବ୍ୟକ୍ତିମାନେ, ସେମାନେ ଖେଳିଲା ବେଳେ ଟିକେ ସତର୍କ ରହିବା ଦରକାର ଆଉ ତାଙ୍କର ଗାର୍ଡ଼ିଅନ୍ ରହିବା ଦରକାର ସାଙ୍ଗରେ। ଯଦି ବୟସ୍କ ଲୋକ ଖେଳୁଛନ୍ତି ବା ଛୋଟ ପିଲା ରହୁଛନ୍ତି, ତାଙ୍କୁ ଏକା ଛାଡ଼ିବା କଥା ନୁହଁ ଖେଳିବା ପାଇଁ। ତାଙ୍କ ସାଙ୍ଗରେ ଗାର୍ଡ଼ିଅନ୍ ରହିବା ଦରକାର ଏବଂ ସେମାନେ ତାଙ୍କ ପ୍ରତି ସତର୍କ ନଜର ରଖିବା ଦରକାର।
ଆପଣ ଯେମିତି କହିଲେ ସନସ୍କ୍ରିନ୍ ଲଗାନ୍ତୁ ବୋଲି, ସନସ୍କ୍ରିନ୍ ଆମେ ବଡ଼ିର କେଉଁ କେଉଁ ପାର୍ଟରେ ଲଗେଇ ପାରିବା?
ଆପଣ ଫୁଲ୍ ବଡ଼ିରେ ସନସ୍କ୍ରିନ୍ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ତ ସ୍ପ୍ରେ ସନସ୍କ୍ରିନ୍ ବି ମିଳୁଛି, ଯେଉଁଟାକି ସ୍ପୋର୍ଟସମ୍ୟାନ୍ ମାନେ ବି ୟୁଜ୍ କରୁଛନ୍ତି। ତ ଆପଣ ସ୍ପ୍ରେ ବି କରିପାରିବେ ଚାରିଆଡ଼େ। ଯଦି ଆପଣଙ୍କ ପାଖରେ ସେ ସୁବିଧା ନାହିଁ, ଆଟଲିଷ୍ଟ ଆପଣ ଫେସ୍, ନେକ୍, ଆପଣଙ୍କର ଯେତିକି ବଡ଼ିର ଏକ୍ସପୋଜ୍ଡ ପାର୍ଟ ଅଛି, ସେତିକିରେ ସନସ୍କ୍ରିନ୍ ଲଗାନ୍ତୁ। ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍ ଯେଉଁଟା SPF 50+, ସେଇଟାକୁ ଯଦି ଆପଣ ହୋଲି ଖେଳିବାକୁ 10ଟା, 9ଟା 10ଟା ବେଳେ ବାହାରୁଛନ୍ତି, ସେଇଟା ଆପଣଙ୍କୁ 8 ଆୱାର୍ସର ପ୍ରୋଟେକ୍ସନ୍ ଦେଇପାରିବ। ଆଉ ହୋଲି ଖେଳିଲା ମଝିରେ ଆପଣ ତା ଉପରେ ତ ଲଗେଇ ପାରିବେନି ସନସ୍କ୍ରିନ୍, କଲର୍ ସହିତ ସନସ୍କ୍ରିନ୍ ମିଶିକି କିଛି ଲାଭ ହେବନି।
ଲାଭ ବି ହେବନି ଲଗେଇଲେ।
ତ ଆପଣ ସନସ୍କ୍ରିନ୍ ଆଗ ମଇଶ୍ଚରାଇଜର ଲଗାନ୍ତୁ। ମଇଶ୍ଚରାଇଜର ଟିକେ ହାଲକା ଅବଜର୍ଭ ହେଇଗଲା ପରେ, ସେମିତି କିଛି ଡ୍ୟୁରେସନ୍ ନଥାଏ, ହାଲକା ଅବଜର୍ଭ ହେଇଗଲା ପରେ ତା ଉପରେ ଆପଣ ସନସ୍କ୍ରିନ୍ ଲଗେଇ ପାରିବେ। ସନସ୍କ୍ରିନ୍ ଲଗେଇକି ଆପଣ କିଛି ସମୟ ୱେଟ୍ କରନ୍ତୁ, ଆଟଲିଷ୍ଟ 15 to 20 minutes. ଆମର ଅଡ଼ିଏନ୍ସକୁ କହିବାକୁ ଚାହୁଁଛି ଯେ ହୋଲି ଖେଳିବା ପୂର୍ବରୁ ପ୍ଲିଜ୍ ଟିକେ ସତର୍କ ହେଇକି, ଟିକେ ମାଇଣ୍ଡଫୁଲ୍ ହେଇକି ଖେଳିବେ। ମାଇଣ୍ଡଫୁଲ୍ ସତର୍କ ମାନେ କ'ଣ? ଆପଣ କାଇଣ୍ଡଲି ନିଜ ବିଷୟରେ ଆଉ ଆପଣଙ୍କର ଏନଭାୟରମେଣ୍ଟ, ଆପଣଙ୍କ ପରିବେଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ଲିଜ୍ ଆଘାତ ପହଞ୍ଚାନ୍ତୁନି, ସେମାନଙ୍କୁ କଷ୍ଟ ପହଞ୍ଚାନ୍ତୁ ନାହିଁ। ଆପଣ ଯେଉଁ ଆନିମଲ୍ସ ମାନଙ୍କୁ ଦେଖୁଛନ୍ତି କିମ୍ବା ଯେଉଁ ଲୋକମାନେ ଜବରଦସ୍ତି ହୋଲି ଲଗେଇ ଦିଅନ୍ତି ଏକ୍ସାଇଟେଡ୍ ହେଇକି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ଲିଜ୍ ସମସ୍ତଙ୍କର ହେଲ୍ଥ କଥା ଭାବନ୍ତୁ। ଆପଣ ସବୁ ଛୋଟ ପିଲାଠୁ ନେଇକି ଆନିମଲ୍ସଠୁ ନେଇକି ସମସ୍ତଙ୍କ ବିଷୟରେ ଭାବନ୍ତୁ, ମାଇଣ୍ଡଫୁଲ୍ ହୁଅନ୍ତୁ, ତାପରେ ହୋଲି ଖେଳନ୍ତୁ।
ବଡ଼ମାନଙ୍କ ପାଇଁ ତ ବହୁତ ଟିପ୍ସ ଦେଲେ, ଛୋଟ ପିଲାମାନଙ୍କ ପାଇଁ କ'ଣ ହୋଲି ଟିପ୍ସ ରହିଛି?
ପିଲାମାନଙ୍କ ପାଇଁ ମୁଁ ଯେମିତି କହିଲି, ଅତି ଛୋଟ ପିଲାଙ୍କୁ ଖେଳିବାକୁ ଛାଡ଼ନ୍ତୁନି। ଯେଉଁମାନେ ଟିକେ ବଡ଼ ଅଛନ୍ତି ସେମାନଙ୍କୁ ଖେଳିଲା ବେଳେ ଗାର୍ଡ଼ିଆନ୍ସ ବା ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଜଗିକି ରୁହନ୍ତୁ। ଏବଂ ତାଙ୍କୁ ମୁଖ୍ୟ କଥା ହେଲା ଯେମିତି କହିଲି ଯେ ଫୁଲ୍ ଡ୍ରେସ୍ ପିନ୍ଧେଇବେ, ପୁରା କଭର୍ କରିକି ଡ୍ରେସ୍ ପିନ୍ଧେଇବେ, ମଇଶ୍ଚରାଇଜର ଲଗେଇବେ, ଇଭିନ୍ ସନସ୍କ୍ରିନ୍ ମଧ୍ୟ ପିଲାମାନଙ୍କୁ ଲଗେଇବେ ଏବଂ ଗ୍ଲାସ୍ ଲଗେଇବେ, କମ୍ପଲସରି ଗ୍ଲାସ୍ ଦେବେ ସେମାନଙ୍କୁ ଏବଂ ମୁଣ୍ଡରେ ଟୋପି ଦେବେ। ଏଇସବୁ ଜିନିଷ ତାଙ୍କୁ ପ୍ରୋଟେକ୍ସନ୍ ନେଇକି ଦେବେ ଏବଂ ତାପରେ ମଧ୍ୟ ସେମାନଙ୍କୁ ପୁରା ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ଯେ ଯେଉଁ ରାସାୟନିକ ରଙ୍ଗଠୁ ଦୂରେଇ ରହିବେ, ଯେଉଁ ବାର୍ନିଶ, ଯେଉଁ ରାସାୟନିକ ପଦାର୍ଥ ସବୁ ଆସୁଛି ତାକୁ ଦୂରେଇକି ରହିବେ କେମିତି ପିଲାମାନଙ୍କୁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ତାଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେଇମାନେ କ'ଣ କ'ଣ ରଙ୍ଗ ଖେଳୁଛନ୍ତି ସେଇ ପ୍ରତି ମଧ୍ୟ ସତର୍କ ଦୃଷ୍ଟି ଦେବାକୁ ପଡ଼ିବ।
ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ଅଛି ସେମାନେ କେଉଁଭଳି ହୋଲି ଖେଳିବା ଦରକାର ନା ସେମାନଙ୍କ ପାଇଁ ହୋଲି ଖେଳିବା ପୁରା ମନା?
ଛୋଟ ପିଲାଙ୍କର ସବୁ ସ୍କିନ୍ ଡିଜିଜ୍ ଥାଏ, ଯେଉଁମାନଙ୍କର ସ୍କିନ୍ ଆଲର୍ଜି ଅଛି, ଏକ୍ଜିମା ଅଛି, ଆଟୋପିକ୍ ଡର୍ମାଟାଇଟିସ୍ ଅଛି, ସେମାନଙ୍କୁ ଟୋଟାଲି ମନା କରିଦିଅନ୍ତୁ ଖେଳିବା ପାଇଁ। କାରଣ ଯେଉଁମାନଙ୍କର ଅଲରେଡ଼ି ଡ୍ୟାମେଜ୍ ସ୍କିନ୍ ଥିବ, ତ ତା ଦେହରେ ଯଦି ରାସାୟନିକ ରଙ୍ଗ ଲାଗିଲା, ସେଟା ବଡି ଭିତରେ ଆବଜର୍ଭ ହେବ। ଆବଜର୍ଭ ହେଲା ପରେ ସେ ଇଣ୍ଟରନାଲି ମଧ୍ୟ ଆଫେକ୍ଟ କରିବ, ଇଣ୍ଟରନାଲ ଅର୍ଗାନକୁ ମଧ୍ୟ ଆଫେକ୍ଟ କରିବ।
ସେଥିପାଇଁ ଯେଉଁମାନଙ୍କର ସ୍କିନ୍ ଆଲର୍ଜି ଅଛି, ଏକ୍ଜିମା ଅଛି, ଏନି ସ୍କିନ୍ ଡିଜିଜ୍ ଅଛି, ସେମାନେ ଟୋଟାଲି ରଙ୍ଗ ଖେଳିବା କଥା ନୁହେଁ। ଏଇଟା ଛୋଟ ପିଲା ବଡ଼ ବି ସମାନ।
ଆପଣ ଜାଣିଥିବେ, ହୋଲି ମାନେ ଆମେ ସକାଳୁ ଘରୁ ବାହାରିକି ଯାଇଥାଉ, ସନ୍ଧ୍ୟାବେଳେ ଘରକୁ ଫେରୁ। ଏ ଭିତରେ ଆମ ବଡି ଡିହାଇଡ୍ରେଟ୍ ହେଇଯାଇଥାଏ। ତ ବଡି ଡିହାଇଡ୍ରେଟ୍ ନ ହେବା ପାଇଁ କ'ଣ କରିବା ଦରକାର?
ସ୍କିନ୍, ହେୟାର ସହିତ ହେଲ୍ଥକୁ ବି ଟିକେ ଜଗନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମାଇଣ୍ଡଫୁଲନେସ୍ ଉପରେ ଆମେ କଥା ହେଉଥିଲେ, ଆପଣ ହୋଲି ଖେଳିଲା ବେଳେ ଲୋକ ଦେ ଟେଣ୍ଡ ଟୁ, ମାନେ ସେମାନେ ଅଭ୍ୟାସଗତ ବହୁତ ନିଜକୁ ଡିହାଇଡ୍ରେଟ୍ କରିଦିଅନ୍ତି। ଡିହାଇଡ୍ରେଟ୍ କରିଦିଅନ୍ତି ମାନେ କ'ଣ? ଲସି କିମ୍ବା ସେଇ ଟାଇପ୍ର ଡ୍ରିଙ୍କ, ଥଣ୍ଡାଇ ଆଉ ଭାଙ୍ଗରେ ଯେଉଁ ପିଉଛନ୍ତି ଲୋକ, ଏସବୁ ଜିନିଷ ପିଇକି ନିଜକୁ ବହୁତ ଡିହାଇଡ୍ରେଟ୍ କରିଦିଅନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଦିନସାରା ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଡିହାଇଡ୍ରେଟ୍ କରନ୍ତୁନି, ସେଥିରୁ ଆପଣଙ୍କର ସ୍କିନ୍ ହେଲ୍ଥଟା ଟିକେ ମେଣ୍ଟେନ୍ ହେଇକି ରହିବ। ଡିହାଇଡ୍ରେଟ୍ କରନ୍ତୁନି, ଛାଞ୍ଚ ପିଅନ୍ତୁ, ବଟର ମିଲ୍କ ବେଟର ଅପସନ୍ ଲସି ହରିକା ପିଇବାଠୁ, ଯେଉଁଟାକି ଆପଣଙ୍କୁ ଆସିଡ଼ିଟି କ୍ରିଏଟ୍ କରିବ, ସେଥିରୁ ଆପଣଙ୍କୁ ଅଧିକା ଡିହାଇଡ୍ରେସନ୍ ହେବ। ତାଠୁ ବେଟର୍ ଆପଣ ଯଦି ବଟର ମିଲ୍କ ପିଇବେ, ଆପଣଙ୍କର ଡିହାଇଡ୍ରେସନ୍ ବି କଣ୍ଟ୍ରୋଲ ହେଇକି ରହିବ for a long period of time. ସେଇଟାକୁ ଆପଣ ଦିନରେ at least 3 to 4 times, 2 2 hours ଗ୍ୟାପ୍ରେ ପିଇଲେ ଆପଣଙ୍କର ମେଣ୍ଟେନ୍ ହେଇକି ରହିଲା। ତାପରେ କଲର୍ ଆପଣ ସପୋଜ୍ ଲଗେଇକି ବହୁତ ଖରାପ କଣ୍ଡିସନରେ ଆସିଛନ୍ତି, ମୁଁ ଯେମିତି ଆଗରୁ ବି କହିଲି, ତାକୁ କୌଣସି ସ୍କ୍ରବରରେ ନିଜେ ଜବରଦସ୍ତି ଯେତିକି ଆପଣ ନର୍ମାଲ ଗାଧେଇଲା ପରେ ଯେତିକି ବାହାରିଲା ଠିକ୍ ଅଛି। 7 ଡେଜ୍ ପରେ ଯେତେବେଳେ ଆପଣଙ୍କର ସ୍କିନ୍ରେ ଯାହା ବି ଆଡ୍ରେସ୍ ହେଇସାରିଲା, ଥରେ ଯାହା ବି ଇସ୍ୟୁ ଅଛି, ତାପରେ ତାର ଟ୍ରିଟମେଣ୍ଟ ଦ୍ୱାରା ଧୀରେ ଧୀରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ରଙ୍ଗ ବି ପଳେଇବ। କିଛି ବଡ଼ କଥା ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ହେବନି, ବାସ୍ ମାଇଣ୍ଡଫୁଲନେସ୍।
ହୋଲି ଖେଳିବା ପାଇଁ ତ ସତର୍କତା ଅବଲମ୍ବନ କରିବା କଥା, କିନ୍ତୁ ଯଦି ଆଖିରେ ରଙ୍ଗ ପଡ଼ିଯାଇଛି, ସେମାନେ ସାଙ୍ଗେ ସାଙ୍ଗେ କ'ଣ କରିବା ଦରକାର?
ଖାଲି ସାଦା ପାଣିରେ ଧୋଇଦେବେ ଏବଂ ତାପରେ ଡାକ୍ତରଙ୍କ ପାଖକୁ ଯିବେ। ଆଉ ନିଜେ କିଛି କରିବାର ଆବଶ୍ୟକତା ନାହିଁ, କାରଣ ଯେତେ ଆପଣ କରିବେ ସେତେ କ୍ଷତି ପହଞ୍ଚେଇବେ।
ସ୍କିନ୍ ପାଇଁ ତ କହିଲେ, ଏବେ ଆମକୁ କୁହନ୍ତୁ ହେୟାର ପାଇଁ ଆମେ କ'ଣ କରିବା ଦରକାର?
ମାନେ ଲେଡିଜ୍ ମାନେ ମେନଲି ଚୁଟି ଖୋଲିବେନି, ବାନ୍ଧିକି ରଖିବେ।
ପୁରା ବାନ୍ଧି।
ଯେତେ ବାନ୍ଧିକି ରଖିବେ ତାର ଗ୍ୟାପଟା କମ୍ ରହିବ ଏବଂ କଲରଟା ପେନିଟ୍ରେଟ୍ କମ୍ କରିବ।
ଦର୍ଶକ ବନ୍ଧୁ, ଶୁଣିଲେ ତ? ଆପଣ ଯେତେବେଳେ ହୋଲି ଖେଳିବାକୁ ଯିବେ, ସେତେବେଳେ ଆପଣଙ୍କ ଚୁଟିକୁ ବାନ୍ଧିକି ଯିବେ। ଚୁଟି ଖୋଲା କରିକି ଜମା ବି ହୋଲି ଖେଳିବେ ନାହିଁ।
ଲୋକମାନେ ସବୁ ଫଟୋ ଫଟୋରେ ଭଲ ଆସିବ ବୋଲି ଝଟକା ମଟକା ଦେଇକି ସବୁ ଖେଳି ଦଉଛନ୍ତି। That's fine. ଯୋଉମାନେ ଚାହୁଁଛନ୍ତି କିମ୍ବା କିଛି ଇନଫ୍ଲୁଏନ୍ସର୍ସ ଅଛନ୍ତି ଯୋଉମାନେ ଚାହୁଁଛନ୍ତି କି ନାଇଁ ଆମେ ସେଭଳିଆ କିଛି କରିବୁ, କରିପାରିବେ, କିନ୍ତୁ ବଢ଼ିଆ ସେ ସାମ୍ପୁ କରିବେ ଆଉ ତା ପୂର୍ବରୁ ବି ଅଏଲ୍ କରିବା କଥା। ଲାଗେ ସେମିତି, ଆପଣ ଯେମିତି କହିଲେ, ଚିପଚିପା ଲାଗିବ ଟିକେ ଅଏଲ୍ କଲେ, ବଟ୍ that is fine. ଆପଣଙ୍କର ଲଙ୍ଗ ଟର୍ମ ପାଇଁ ସେଇଟା ଆପଣଙ୍କର ହେଲ୍ଥ ପାଇଁ ଭଲ। ଆପଣଙ୍କୁ ଇମିଡ଼ିଏଟଲି ମେ ବି ଖରାପ ଲାଗିପାରେ। ସାର୍ କହିଲା ଭଳିଆ ପୁରା ପୁଲ୍ ବ୍ୟାକ୍ କରିଦିଅନ୍ତୁ ଆଉ ଗୋଟେ ଏମିତି ପୁରା ବାନ୍ଧିକି ନଟ୍ ବନେଇ ଦିଅନ୍ତୁ, ବେଷ୍ଟ।
ଇକୋ ଫ୍ରେଣ୍ଡଲି ହୋଲି ଆମେ କେମିତି ସେଲିବ୍ରେଟ୍ କରିପାରିବା?
ହୋଲି ଖେଳିଲା ବେଳେ ବର୍ତ୍ତମାନ ଗୋଟେ ମଦର ପ୍ରଚାର ବହୁତ ହେଇଯାଇଛି। ଥରେ ନଶା ହେଇଗଲା ପରେ ସେ ଆଉ ଜାଣିପାରେନି ତା ଇକୋ ଫ୍ରେଣ୍ଡଲି କ'ଣ କ'ଣ, କିଛି ଜାଣିପାରେନି। ତ ସେଟାକୁ ବନ୍ଦ କରିଦେଲେ ବାକି ସବୁ ଇକୋ ଫ୍ରେଣ୍ଡଲି ହେଇଯିବ। ମଦ ବନ୍ଦ ହବ ଏବଂ କେମିକାଲ ରଙ୍ଗ ବନ୍ଦ ହେଇଯିବ, ଖାଲି ହର୍ବାଲ ହୋଲି ଖେଳିବା, ବାକି ଜିନିଷ ସବୁ ଆପେ ଆପେ ହେଇଯିବ। ତାକୁ କିଛି ଗାଇଡଲାଇନ୍ କରିବା ଦରକାର ନାହିଁ।
ହଁ, ଆପଣ ORS କିଛିଟା ନିଜ ସାଙ୍ଗରେ କ୍ୟାରି କରିକି ହୋଲି ଖେଳନ୍ତୁ, ସବୁଠୁ ବେଷ୍ଟ ଆକ୍ଚୁଆଲି। ORS packets କିଛି ପାଖରେ ରଖନ୍ତୁ, ଟିକେ ଟିକେ ସିପ୍ କରୁଥାନ୍ତୁ ପୁରା ଥ୍ରୁ ଆଉଟ୍ ଦ ଡେ।
ଆପଣ ଯେମିତି କହିଲେ ORS ପିଇବେ, କିନ୍ତୁ ଯେଉଁମାନେ ORS ପିଇ ପାରିବେନି, ସେମାନେ କେମିତି ନିଜ ବଡିକୁ ହାଇଡ୍ରେଟ୍ ରଖିପାରିବେ?
ORSର ଅଲ୍ଟରନେଟ୍ ଲୁଣ ଲେମ୍ବୁ ଚିନି ପାଣି, ପଇଡ଼ ପାଣି ପିଇପାରିବେ। ବାସ୍, ପଇଡ଼ ପାଣି ପିଇପାରିବେ, ଯେମିତି କହିଲେ ଦହି, ଯୋଉ ସେଇ ଦହି ପାଣି ପିଇପାରିବେ। ଅଲ୍ଟରନେଟ୍ ହେଇପାରିବ ସବୁ ଜିନିଷର, ମାନେ ସିମ୍ପଲିଫାଏଡ୍ we ଅଛି। ଯୋଉ ମଇଶ୍ଚରାଇଜର ନ ଲଗେଇଲା, ନଡ଼ିଆ ତେଲ ଲଗେଇବ। ଏଇ ଯୋଉ ORS ନ ପିଇ ପାରିଲା ତ ଚିନି ଲୁଣ ପାଣି କରି ପିଇପାରିବ, ସେଥିରେ କିଛି ଅବଜେକ୍ସନ ନାହିଁ।
ଚିନି ଲୁଣ ପାଣି।
ଦେଖିଥିବେ, ହୋଲି ଖେଳିଲା ବେଳେ ଆମ ନଖରେ ବି ରଙ୍ଗ ଲାଗିଯାଏ। ତ ନଖକୁ ସେଫ୍ ରଖିବା ପାଇଁ ଆମକୁ କ'ଣ କରିବା ଦରକାର?
ପ୍ରିକସନ୍ ପ୍ରଥମରୁ ନେବା ଦରକାର ଯେ ନେଲ୍ ପଲିସ୍ ଲଗେଇବେ, ପୁରା ଭଲରେ ନେଲ୍ ପଲିସ୍ ଲଗେଇକି ଯିବେ, ସନସ୍କ୍ରିନ୍ ଅଏଲ୍ ଲଗେଇବେ। ତା ସହିତ ମଧ୍ୟ ଏଇଟା ଯେମିତି ଗ୍ଲାସ୍ ପିନ୍ଧିବେ ଆଖିରେ, ନଖରେ ସେମିତି ନେଲ୍ ପଲିସ୍ ଲଗେଇବେ କମ୍ପଲସରି। ନେଲ୍ ପଲିସ୍ ଲଗେଇଲେ ଆଉ ନଖରେ ଏତେ ଡ୍ୟାମେଜ୍ ହେବନି ସ୍କିନ୍। ଆଉ ଗୋଟେ କଥା ଏଠି ମୁଁ ଭୁଲି ଯାଇଥିଲି, ମ୍ୟାଡ଼ାମ୍ ବି କହି ସେ ଜାଣିଲି, ମାନେ ଲେଡ଼ିଜ୍ ମାନେ ମେନଲି ହୋଲି ଖେଳିବାକୁ ଯିବା ପୂର୍ବରୁ ବେଶୀ ମେକଅପ୍ ନେବେନି, ମାନେ ହାର୍ଡ଼ ମେକଅପ୍ ନେବେନି। କାରଣ ହାର୍ଡ଼ ମେକଅପ୍ ଯଦି ନେବେ, ଯେତେ କେମିକାଲ ଇଏ ମେକଅପ୍ ନେବେ, ତା ସହିତ ପୁଣି ରଙ୍ଗ ମିଶିଲେ ଆହୁରି ବେଶୀ ଡ୍ୟାମେଜ୍ କରେ ଫେସ୍କୁ। ତ ମେକଅପ୍ଟା ଯେତେ ସିମ୍ପଲିଫାଏଡ୍ ହେଇପାରିବ, ମାନେ ଫଟୋ ଆସିବ, ଇଏ ଆସିବ ବାହାନାରେ ବେଶୀ ବେଶୀ ମେକଅପ୍ ନେଇଯାଆନ୍ତି, ପୁରା କସ୍ମେଟିକ୍ ବହୁତ ଲଗାନ୍ତି। ତ ସେଗୁଡ଼ାକ ସେଦିନ କରିବା କଥା ନୁହେଁ।
ଆପଣଙ୍କର ଯଦି କିଛି ସ୍କିନ୍ କେୟାର ରୁଟିନ୍ ଅଛି, କିଛି ସ୍କିନ୍ କେୟାର ରେଜିମେନ୍ ଫଲୋ କରୁଛନ୍ତି, ତ ଦୟାକରିକି ସେଦିନ ସ୍କିପ୍ କରିଦିଅନ୍ତୁ। No serum, nothing, only oil or moisturizer and sunscreen, that's it.
ଆଣ୍ଡ ସାର୍ ଯେମିତି କହିଲେ, ନେଲ୍ସକୁ ପ୍ରୋଟେକ୍ଟ କରିବା ପାଇଁ ନେଲ୍ ପଲିସ୍ ଲଗାନ୍ତୁ, ହେୟାରକୁ ପ୍ରୋଟେକ୍ଟ କରିବା ପାଇଁ ବନ୍ ଲଗାନ୍ତୁ।
ବହୁତ କଥା ହେଲେ, ସୁନ୍ଦର ସୁନ୍ଦର ଟିପ୍ସ ବି ଦେଲେ ଆପଣ, କିନ୍ତୁ ଶେଷକୁ ଆମ ଦର୍ଶକଙ୍କୁ ଏମିତି ତିନୋଟି ଟିପ୍ସ ଦିଅନ୍ତୁ ଯାହାକୁ ସେମାନେ ଫଲୋ କରି ହାପି ଆଣ୍ଡ ସେଫ୍ ହୋଲି ଖେଳିପାରିବେ।
ହଁ, ଆପଣ ଯେତେବେଳେ ହୋଲି ଖେଳିବାକୁ ଯାଉଛନ୍ତି ତ ଆପଣ ସେଠି କିଛିଟା ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେମିତିକି ପ୍ରଥମେ ମୁଁ ବହୁତ ଥର ଷ୍ଟ୍ରେସ୍ ଦେଇ କହିଛି ଯେ ନିଶାଠାରୁ ଦୂରେଇ ରୁହନ୍ତୁ, ଆଲକୋହଲ ନିଅନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ରାସାୟନିକ ରଙ୍ଗରୁ ମଧ୍ୟ ବହୁତ ଦୂରରେ ରୁହନ୍ତୁ, ହର୍ବାଲ ହୋଲି ଖେଳନ୍ତୁ, ଅର୍ଗାନିକ୍ ହୋଲି ଖେଳନ୍ତୁ। ଏବଂ ତୃତୀୟ ପଏଣ୍ଟ ହେଲା ଯେ ଆପଣ ସ୍କିନ୍ର ପ୍ରୋଟେକ୍ସନ୍ ନିଅନ୍ତୁ। ପ୍ରୋଟେକ୍ସନ୍ ହିସାବରେ ଆପଣ ମଇଶ୍ଚରାଇଜ୍ କରନ୍ତୁ। ତା ପୂର୍ବ ଦିନ ମଧ୍ୟ ତେଲ ଲଗେଇକି ରଖିପାରିବେ, ଦେହରେ ତେଲ ଲଗେଇ ରଖିପାରିବେ ତା ପୂର୍ବ ଦିନ ରାତିରୁ। ଏବଂ ଯେତେବେଳେ ଯାଉଛନ୍ତି ସେତେବେଳେ ମଇଶ୍ଚରାଇଜର୍ ଲଗାନ୍ତୁ। ଯଦି ମଇଶ୍ଚରାଇଜର୍ ନ ମିଳୁଛି, ନଡ଼ିଆ ତେଲ ଲଗାନ୍ତୁ, ହେୟାରରେ ମଧ୍ୟ ନଡ଼ିଆ ତେଲ ଲଗାନ୍ତୁ, ସନସ୍କ୍ରିନ୍, ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍ ଲଗାନ୍ତୁ, ଆଖିରେ ଚଷମା ପିନ୍ଧନ୍ତୁ, ମୁଣ୍ଡରେ ଟୋପି ପିନ୍ଧନ୍ତୁ ଏବଂ କାନରେ ତୁଳା ଦିଅନ୍ତୁ, କାରଣ ଯେତେବେଳେ ରଙ୍ଗ କାନ ଭିତରେ ନ ପଶିବା ପାଇଁ ତୁଳା ଦିଅନ୍ତୁ। ନଖରେ ଆପଣ ନେଲ୍ ପଲିସ୍ ଲଗାନ୍ତୁ ଏବଂ ଏସବୁ ପ୍ରୋଟେକ୍ସନ୍ ନେଇ ଆପଣ ଯେତେବେଳେ ଖେଳିବାକୁ ଯାଉଛନ୍ତି ସେତେବେଳେ ଆପଣଙ୍କର ଏଇଟା ଗୋଟେ ଭଲ ଏବଂ ସୁସ୍ଥ ଏବଂ ଆପଣ ଏନ୍ଜୟେବୁଲ୍ ହୋଲି ହେବ।
Quick tips for Holi. Number 1, ଆପଣଙ୍କର pre Holi care. Pre Holi କେୟାରରେ ଆପଣ ଅଏଲିଂ କରିବେ, ମଇଶ୍ଚରାଇଜର୍ ଲଗାଇବେ ଯେତିକି ଆପଣଙ୍କର ଏକ୍ସପୋଜ୍ଡ ଏରିଆ ଅଛି। ଇନଫ୍ୟାକ୍ଟ ଆପଣ ପୁରା ହୋଲ୍ ବଡ଼ିରେ ବି ଆପଣ ମଇଶ୍ଚରାଇଜର୍ କିମ୍ବା ଅଏଲ୍ ଲଗାଇ ପାରିବେ। ତାପରେ ଆପଣ ସନସ୍କ୍ରିନ୍ ଲଗାଇବେ, ଅଧଘଣ୍ଟା ଘରେ ୱେଟ୍ କରିବେ, ତାପରେ ହୋଲି ଖେଳିବାକୁ ଯିବେ। ଟିପ୍ ନମ୍ବର 2, ନିଜକୁ ଡିହାଇଡ୍ରେଟ୍ କରିବେନି। ଆପଣ ଚାହିଁଲେ ଆପଣଙ୍କ ସହିତ ଗ୍ଲୁକୋଜ୍ କିମ୍ବା ORS ଏମିତିଆ କିଛି କ୍ୟାରି କରିପାରିବେ। ଚିନି ଲୁଣ ପାଣି ଆପଣ ଟିକେ ଟିକେ ସିପ୍ କରୁଥାନ୍ତୁ। ଯଦି ଆପଣ ଦିନ ସାରା ଖରାରେ ଆଉଟଡୋର୍ ଏକ୍ସପୋଜ୍ ହେଇକି ରହୁଛନ୍ତି, ତାହେଲେ ଆପଣ ଟିକେ ଛାଞ୍ଚ କିମ୍ବା ORS ପିଇପାରିବେ। ନମ୍ବର 3, କାଇଣ୍ଡଲି, ବାରମ୍ବାର ମୁଁ ଏଇଟା କହୁଛି, କାଇଣ୍ଡଲି ମାଇଣ୍ଡଫୁଲ୍ ରୁହନ୍ତୁ ହୋଲି ଖେଳିବା ପୂର୍ବରୁ, ହୋଲି ଖେଳିଲା ବେଳେ ଆଉ ହୋଲି ଖେଳିଲା ପରେ ବି। ଆପଣ ନିଜେ ନିଜେ ଯଦି ଆପଣଙ୍କୁ କିଛି ରିଆକ୍ସନ୍ ଦେଖାଯାଉଛି, ତାହେଲେ ଦୟାକରି ସେଇଟାକୁ କିଛି ଅଧିକା ହେବା ପାଇଁ ଆପଣ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁନି। ଆପଣ ଆପଣଙ୍କର ଯିଏ ପ୍ରୋଭାଇଡ଼ର ଅଛନ୍ତି, ଆପଣଙ୍କର ଡର୍ମାଟ ଅଛନ୍ତି, ଡକ୍ଟର ଅଛନ୍ତି, ଆପଣଙ୍କର ଯିଏ ବି ଚିହ୍ନା ଡକ୍ଟର ଅଛନ୍ତି ପାଖାପାଖି, ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ସାଉଣ୍ଡ ପଲ୍ୟୁସନ୍ଠୁ ଦୂରରେ ରୁହନ୍ତୁ, ବେଶୀ ସାଉଣ୍ଡ ଦିଅନ୍ତୁ ନାହିଁ, ଯେଉଁଟାକି ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇଲା ଭଳିଆ କୌଣସି କାମ କରନ୍ତୁ ନାହିଁ। ଛୋଟ ପିଲାମାନଙ୍କ ପାଇଁ ପ୍ରପର୍ କେୟାର ନିଅନ୍ତୁ, ଯେଉଁମାନଙ୍କର ଆଲର୍ଜି ଅଛି, ସ୍କିନ୍ ଡିଜର୍ଡ଼ର ଅଛି, ସୋରିଆସିସ୍ ଅଛି, ଏକ୍ଜିମା ଅଛି ଏବଂ ଆଟୋପିକ୍ ଡର୍ମାଟାଇଟିସ୍ ଯେଉଁ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କୁ ଖେଳିବାକୁ ଛାଡ଼ନ୍ତୁ ନାହିଁ, କାରଣ ସେମାନଙ୍କର ସ୍କିନ୍ଟା ଆହୁରି ଡ୍ୟାମେଜ୍ ହେବ ଏବଂ ତାଙ୍କ ଡିଜିଜ୍ ବହୁତ ଆଗ୍ରାଭେଟ୍ ହେବ। ତ ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ।
ଆପଣ ହୋଲି ଖେଳିକି ଆସି ସାରିଲା ପରେ ଆପଣ ସାୱାର ନେଲା ପୂର୍ବରୁ ଆଉ ଥରେ ଯଦି ଚାହିଁବେ, ଆପଣ ସାୱାର ନେଇସାରିଲା ପରେ ଆଉ ଥରେ ଆପଣଙ୍କର ମଇଶ୍ଚରାଇଜର୍ ଲଗେଇ ପାରିବେ। ଆପଣଙ୍କର ସ୍କିନ୍ ଟିକେ ଇରିଟେଟେଡ଼୍ ହେଇଯାଇଥିବ, ଯଦି ଆପଣଙ୍କର ହୋଲିରେ କିଛି କେମିକାଲ୍ସ କିମ୍ବା ଇନଅର୍ଗାନିକ୍ କିଛି ସବଷ୍ଟାନ୍ସ ଥିବ, ଯେଉଁଟା କିଛି ଇରିଟେଣ୍ଟ ବି ଥାଇପାରେ, ସେଥିପାଇଁ ବୋଲି ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ। ମଇଶ୍ଚରାଇଜର୍ ଆପଣ ଡେଲି ଟ୍ୱାଇସ୍ ଲଗାନ୍ତୁ। ଯଦି ଆପଣଙ୍କର କଲର୍ ଯାଉନି, ତାକୁ ଜବରଦସ୍ତି ଛଡ଼େଇବାକୁ ଚେଷ୍ଟା କରନ୍ତୁନି। ଆପଣ ମଇଶ୍ଚରାଇଜର୍ ଲଗେଇକି ଗାଧେଇଲେ କିମ୍ବା ଅଏଲ୍ ଲଗେଇକି ଗାଧେଇଲେ ଆଜ୍ଞା, ଧୀରେ ଧୀରେ ମଇଶ୍ଚରାଇଜର୍ ସହିତ ଅଏଲ୍ ସହିତ ଆପଣଙ୍କର ହୋଲି ରଙ୍ଗ ଧୀରେ ଧୀରେ ଛାଡ଼ିଯିବ। ତା ବାଦେ ବି ଆପଣଙ୍କୁ ଯଦି ଫିଲ୍ ହେଉଛି କି ରଙ୍ଗ ଯାଉନି କିମ୍ବା ଆପଣଙ୍କର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଅଛି, ଇରିଟେସନ୍ ହେଉଛି, ବର୍ଣ୍ଣିଂ ହେଉଛି, ଇଚିଂ ସେନ୍ସେସନ୍ ହେଉଛି, ଏଇ ଟାଇପ୍ର ଯଦି କିଛି ଫିଲ୍ କରୁଛନ୍ତି, ତାହେଲେ ଦୟାକରି ଡକ୍ଟରଙ୍କୁ ଦେଖା କରନ୍ତୁ।
ଦର୍ଶକ ବନ୍ଧୁ, ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା ମସ୍ତି କରନ୍ତୁ, କିନ୍ତୁ ହଁ, ସତର୍କତାର ସହିତ। ଯେମିତି ଆମେ ଡିସ୍କସ୍ କରୁଥିଲୁ ଡକ୍ଟରଙ୍କ ସହିତ, ସେଇ ସବୁ ଟିପ୍ସକୁ ଫଲୋ କରନ୍ତୁ ଆଉ ହାପିଲି ସେଫଲି ହୋଲି ଖେଳନ୍ତୁ।
Silver sponsor.
This program sponsored by Vivekananda Shiksha Kendra, Bhubaneswar.